ଜୟ ଜଗନ୍ନାଥ। ମୁଁ ଶିବପ୍ରସାଦ ସାମଲ, ମହାବାହୁ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠାତା। ମହାବାହୁ ଗ୍ରୁପ ଓଡ଼ିଶା 2021 ଇଂରାଜୀ ନବବର୍ଷରେ ପ୍ରଥମେ ମୋ ତରଫରୁ ତଥା ମହାବାହୁ ଗ୍ରୁପ ଓଡ଼ିଶା ପରିବାର ତରଫରୁ ସମସ୍ତଙ୍କୁ ଶୁଭକାମନା ଏବଂ ଆଜିର ଉପସ୍ଥିତ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶୁଭକାମନା ଏବଂ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ 2021 ଇଂରାଜୀ ନବବର୍ଷ ଯେଉଁ ନୂଆ ଯୋଜନାଟିଏ କରିଛି, ବିଶ୍ରାମ ଯୋଜନା, ଏହା ବିଶେଷ କରି ଚିକିତ୍ସାଳୟ ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଧର୍ମାନୁଷ୍ଠାନ, ମନ୍ଦିର, ମସଜିଦ୍, ଚର୍ଚ୍ଚ ଏସବୁ ଜାଗାରେ ଆମେ ଏଇ ସିମେଣ୍ଟର ଚୌକି ପକାଉଛୁ। ଏବଂ ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ସ୍ଥିତ ମାହାଙ୍ଗା ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆମ ସହିତ ସାର୍ ଅଛନ୍ତି ସ୍ୱୟଂ ପରିଡ଼ା, ତାଙ୍କୁ ମୁଁ ଅନୁରୋଧ କରୁଛି ଆଜିର ଏଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏବଂ ତାଙ୍କ ପୂର୍ବରୁ ମୁଁ ଅନୁରୋଧ କରୁଛି ଆମ ଗ୍ରୁପର ସକ୍ରିୟ ସଦସ୍ୟ ବୈଷ୍ଣବ ବାରିକକୁ, ସେ ସାର୍ଙ୍କୁ ଉତ୍ତରୀୟ ଦେଇକି ତାଙ୍କୁ ଆଜି ସମ୍ମାନିତ କରିବେ ଏବଂ ତା ପରେ ପରେ ଆମେ ଏଇ ଶୁଭାରମ୍ଭ କାର୍ଯ୍ୟକ୍ରମ ଜୋରଦାର ତାଳି ଦେଇକି ସାର୍ଙ୍କୁ ସ୍ୱାଗତ କରିବା ଏବଂ ଆଜିର କାର୍ଯ୍ୟକ୍ରମ ସ୍ୱାଗତ କରିବା। ତ ମୁଁ ଏବେ ଅନୁରୋଧ କରୁଛି ସାର୍ଙ୍କୁ, ସମସ୍ତେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ। ଯାହା ହଉ, ଧନ୍ୟବାଦ। ତଳେ ବାଡ଼େଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ଡକ୍ଟର ସାଇନ ପ୍ରକାଶ ପରିଡ଼ା। ମୁଁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଡକ୍ଟର ଅଛି।
ମାହାଙ୍ଗା ମେଡ଼ିକାଲକୁ ଆଜି ମହାବାହୁ ଗ୍ରୁପ ଓଡ଼ିଶା ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଯେଉଁ ବିଶ୍ରାମ ଯୋଜନାରେ ତାଙ୍କର ଦେଇଛନ୍ତି ଯେଉଁ ଚେୟାର, କ'ଣ କହିବେ ସେ ବିଷୟରେ?
ମୁଁ ତ ଜାଣିକି ଆଜି ମୁଁ ଆସିଲା ପରେ ଜାଣିଲି କି ମହାବାହୁ ସଂସ୍ଥା ଜଣେ ଆଜି ଆମର ଏଠିକି ଚେୟାର ଡୋନେଟ୍ କରୁଛନ୍ତି। ତା ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଟା ବହୁତ ଲୋକଙ୍କ କାମରେ ବି ଆସିବ। ଏଠି ଯେଉଁ ରୋଗୀଙ୍କର ଲୋକମାନେ ଆସି ବସୁଛନ୍ତି, ତାଙ୍କ ପାଇଁ ଟିକେ ସୁବିଧା ବି ହେବ, ବସିପାରିବେ ସେମାନେ, ଆରାମସେ ବିଶ୍ରାମ ନେଇପାରିବେ। ତା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ ତାଙ୍କୁ, ମହାବାହୁ ଗ୍ରୁପକୁ। ସେମାନେ ଆଗରୁ ବି ଏମିତି ବହୁତ କାମ କରିଛନ୍ତି ବା କରି ଆସୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ସେମିତି କାମ କରି ରଖନ୍ତୁ, ତା ଦ୍ୱାରା ଦେଶର ଭଲ ହେବ। ୟଙ୍ଗ ପିଲାମାନେ ଏମିତି କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ଜଣେ ସମାଜର ସେବକ ହିସାବରେ, ସାମାଜିକ କର୍ମୀ ହିସାବରେ ଆମେ ଯେତେବେଳେ ହସ୍ପିଟାଲ ଯାଉ କି ମନ୍ଦିରକୁ ଯାଉ, କୌଣସି ଧର୍ମାନୁଷ୍ଠାନ ଯାଉ, ସାଧାରଣ ରୋଗୀ ପାଖରୁ ଆରମ୍ଭ କରି ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗୋଟେ ବିଶ୍ରାମ ନେବା ପାଇଁ। ତ ଏହାକୁ ଆଖିରେ ରଖି ଆମର ଗ୍ରୁପର ସଭ୍ୟ ସଭ୍ୟମାନେ ନିଷ୍ପତ୍ତି ନେଲୁ ଏବଂ 2021 ପ୍ରଥମ ପର୍ଯ୍ୟାୟରୁ ଆମେ ଏହି ସେବା କାର୍ଯ୍ୟକ୍ରମ ଯୋଗାଇଛୁ, ଯେଉଁଟାକି ବିଶ୍ରାମ ଯୋଜନାରେ ନାମିତ, ଏବଂ ଗୋଟେ ସିମେଣ୍ଟ ଚେୟାର ଯେଉଁଟାକି ସ୍ଥାୟୀ ବନ୍ଦୋବସ୍ତ ଭାବରେ ଆମେ ପ୍ରତ୍ୟେକଟି ହସ୍ପିଟାଲ ପକାଇବା ପାଇଁ ଆମେ ସ୍ଥିର କରୁଛୁ ଏବଂ ଏ ଚେଷ୍ଟା ଜାରି ରଖୁଛୁ। ଏବଂ ଖାଲି ହସ୍ପିଟାଲ ନୁହେଁ, ଆ ସହିତ ମଧ୍ୟ ପ୍ରତ୍ୟେକଟି ଧର୍ମାନୁଷ୍ଠାନ, ସେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଯାହା ବି କିଛି ହେଉ, ଆମ ଦୃଷ୍ଟିଗୋଚର ହୁଏ ତ ଆମେ ସେ ଜାଗାରେ ଆମେ ପକାଇବୁ। ତେଣୁ ଏ କାର୍ଯ୍ୟକ୍ରମ ଆଗାମୀ ଦିନ ମଧ୍ୟ ଜାରି ରହିବ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା କ୍ରମେ ଏହା ହିଁ ହେଉଛି। ମୁଁ ଓଡ଼ିଶାବାସୀମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ଆପଣଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା କ୍ରମେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଉଛି। ଏବଂ ଏ କାର୍ଯ୍ୟକ୍ରମ ଯେଉଁମାନେ ସଫଳ କରୁଛନ୍ତି, ସେ ହେଉଛନ୍ତି ଆମ ଗ୍ରୁପର ଜଣେ ଜଣେ ନାୟକ ଏବଂ ନାୟିକା। ପରଦା ପଛରେ ରହିକି ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସମାଜକୁ ମୁଁ ଗୋଟେ ବାର୍ତ୍ତା ଦେଉଛି ଯେ ଆପଣମାନେ ସମାଜ ପାଇଁ କିଛି କରନ୍ତୁ। ଆପଣଙ୍କ ବ୍ୟସ୍ତବହୁଳ ଜୀବନ ଭିତରୁ କିଛିଟି ସମୟ ସମାଜ ପାଇଁ କାଢ଼ନ୍ତୁ। ଯେଉଁମାନେ ଆମକୁ ଉଦାହରଣ ସୃଷ୍ଟି କରିବା ପାଇଁ, ଏଇଟା ମୁଁ ଦେଖେଇ ହେବା ପାଇଁ କହୁନି, ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ ପରିବର୍ତ୍ତନ ସ୍ୱର ହିସାବରେ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ଅନ୍ୟକୁ ସବୁବେଳେ ପାଇଁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ସମାଜର ସେବକ ହିସାବରେ, ସାମାଜିକ କର୍ମୀ ହିସାବରେ ସମାଜ ବିକାଶ କ୍ଷେତ୍ରରେ ସୁସ୍ଥ ସମାଜ ଗଠନ କରିବାରେ ନିଜ ନିଜକୁ ନିୟୋଜିତ କରନ୍ତୁ।